କିନ୍ତୁ ଆମେ ଅତି ଆନନ୍ଦିତ ଯେ ସବୁ ଜାତି, ଧର୍ମ, ଦଳମତ ନିର୍ବିଶେଷରେ କୋରାପୁଟିଆ ଆମର ଏକ ଅଛୁ। କୋରାପୁଟିଆ ପିଲାଙ୍କର ସ୍ୱାଭିମାନ ପାଇଁ, କୋରାପୁଟ ପିଲାଙ୍କର ଯୋଉ ଅଧିକାର ଅଛି, ଯୋଉ କୋରାପୁଟ ପିଲାଙ୍କର ଯୋଉ ମାନବିକତା ଅଛି, ଆଜି ଆମେ ସରକାରକୁ ଛାଡ଼ିଲୁ। ଦୀର୍ଘ 10-12 ବର୍ଷ ହେଲା ଆମେ ଛାଡ଼ିଲୁ। ବାରମ୍ବାର ଦାବି କରୁଛୁ ଯେ ଦୟାକରି ଆମ ପିଲାମାନଙ୍କୁ ଏଠି ନିଯୁକ୍ତି ଦିଅନ୍ତୁ। ଦୁର୍ଭାଗ୍ୟ, ସେ ସରକାର ଗଲା, ଏ ସରକାର ଗଲା, କୋଉ ସରକାର ଗଲା।
ଆପଣ ପୂର୍ବରୁ ବିରୋଧ ବି କରୁଥିଲେ, କିନ୍ତୁ 24 ବର୍ଷ ବିଜେଡି ଶାସନ ଚାଲିଥିଲା, କିନ୍ତୁ ଆଜି କଂଗ୍ରେସ ଆଉ ବିଜେଡି ବ୍ୟାକ୍ ସାଇଡ୍ ରହିକରି ଆନ୍ଦୋଳନ କରୁଛନ୍ତି ବୋଲି କୁହାଯାଉଛି।
ବ୍ୟାକ୍ ସାଇଡ୍ ନାହିଁ, ମୁଁ ତାକେ ବ୍ୟାକ୍ ରହିଗଲେ ମୁଁ ଫ୍ରଣ୍ଟ ପାର୍ଟି। ଆଗକୁ ଦେଖନ୍ତୁ, ଆଗକୁ ଦେଖନ୍ତୁ, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆମ ପିଲାମାନେ କେମିତି ନିଯୁକ୍ତି ପାଇବେ ତାର ବ୍ୟବସ୍ଥା କରିବା ପାଇଁ ଆମେ ଲଢୁଛୁ। ଆମେ ବି ଆଇନରେ ଯିବୁ, ଆମେ ବି ଆଇନରେ ଯାଇଛୁ ଆଗଠୁ, ଏବେ ବି ଯିବୁ, ଆଇନରେ ଯିବୁ। ଯାଇକିରି ଏଇଟା ଯୋଉମାନେ ଆସି ଜଏନ୍ କରିବେ ପାରିବେନି।